ପଞ୍ଚାୟତରେ ଜନସାଧାରଣ ଆମର ଯେଉଁ କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଘରକୁ ଘର ଯାଇକରି ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯେଉଁ ନୋଟ୍ ତିଆରି କରାହେଇଛି, ଯେଉଁ ଲିଫଲେଟ୍ ତିଆରି କରାହେଇଛି, ସେସବୁ ଘରକୁ ଘର ବାଣ୍ଟିକରି ବୁଝେଇକରି ଆସିବେ ଏବଂ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରିବେ ତାହା ମଧ୍ୟ ଆମେ ସେ ଜାଗାରେ ସମସ୍ତଙ୍କୁ କହିକରି ଆସିବେ। ଏହି କାର୍ଯ୍ୟକ୍ରମ ସରିଲା ପରେ ତାପରେ ଆମର ଟ୍ରେନିଂ କ୍ୟାମ୍ପ କାର୍ଯ୍ୟକ୍ରମ ରହିଛି 314 ବ୍ଲକରେ ଏବଂ 108ଟା ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଏନ୍ଏସି ଏରିଆରେ। ସେ ଆମର ବୁଥ୍ କମିଟି ଯାକ କମ୍ପ୍ଲିଟ୍ ହେଲା ପରେ ଆମର ଟ୍ରେନିଂ ଯାକ ଆରମ୍ଭ କରିବୁ। ଯେଉଁମାନେ ବୁଥ୍ ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ ଗୋଟେ ବ୍ଲକରେ ଯେଉଁଟା ହେବ, ସପୋଜ 100ଟା ବୁଥ୍ ଯଦି ହେଲେ ପ୍ରେସିଡେଣ୍ଟ ଆଉ ପଞ୍ଚାୟତ ପ୍ରେସିଡେଣ୍ଟ ଦୁଇ ଦୁଇ ଜଣଙ୍କୁ ନେଇକରି 100 ଜଣ 200 ଲୋକଙ୍କର ସେ ଟ୍ରେନିଂ କ୍ୟାମ୍ପ ହେବ ସେ ଜାଗାରେ। ଏଇ ଟ୍ରେନିଂ ଯେଉଁଟା ବିଜେଡ଼ି ଆଉ ବିଜେପି ଯେଉଁଟା କରିଛନ୍ତି ବିଫଳତା ତାଙ୍କର ଏବଂ କଂଗ୍ରେସ ଯାହା ଯାହା କରିଯାଇଛି ସେସବୁ ବିଷୟରେ ଲୋକଙ୍କୁ କେମିତି କନଭିନ୍ସ କରିବେ, ବୁଥ୍ କମିଟିରେ କେମିତି ଜଗିବେ, ବୁଥ୍ କମିଟି ଘରୁ କେମିତି ଡାକିକରି ଭୋଟ କରାଇବେ, ଏଇସବୁ ଜିନିଷ ଯାକ ପ୍ରିପେୟାର ହେବ। ଆମର ଅବଜର୍ଭର ମାନେ ଯିବେ ଏବଂ ସେଠି ସମସ୍ତେ ଟ୍ରେନିଂ କ୍ୟାମ୍ପରେ ପାର୍ଟିସିପେଟ୍ କରି ସମସ୍ତଙ୍କୁ ବୁଝେଇକରି ଆସିବେ।